ଓଡ଼ିଶାରେ ଆମ ସରକାର ଗଠନ କରିବାର ଏକ ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ମାତ୍ର ବାକି ଅଛି 2 ଦିନ। 2 ଦିନ ପରେ ଲୋକଙ୍କର ସରକାର ବା ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବହୁମତରେ ଆସିଥିବା ସରକାର ତାହା ପୂରଣ ହେବା ପାଇଁ ଯାଉଛି। ସର୍ବପ୍ରଥମେ ମୁଁ ଗଣମାଧ୍ୟମ, ବିଶେଷ ଭାବେ ଓଡ଼ିଶାର ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିବି। ଗତ ଏକ ବର୍ଷ ମଧ୍ୟରେ ଆପଣମାନେ ସରକାରଙ୍କର କାର୍ଯ୍ୟକ୍ରମର ରୂପରେଖ, ସଫଳତା ଏବଂ ବିଭିନ୍ନ ସମସ୍ୟା ଇତ୍ୟାଦି ଲୋକଙ୍କୁ ଜଣାଇବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ଆବଶ୍ୟକ ହେଲେ ଗଠନମୂଳକ ସମାଲୋଚନା ମାଧ୍ୟମରେ ବି ହେଉ, ସକାରାତ୍ମକ ମତାମତ ଦ୍ୱାରା ଆମ ସରକାରଙ୍କୁ ଚଳଚଞ୍ଚଳ କରି ରଖିବାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ଏହି ସ୍ୱଳ୍ପ ସମୟ ଭିତରେ ଆମେ ରାଜ୍ୟର 4.5 କୋଟି ଜନତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛୁ ଏବଂ ମୁଁ ଏ କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ମଧ୍ୟ ଚାହୁଁଛି। ଆଉ ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ଆମ ସରକାର ଆସିବାର କିଛି ଦିନ ପରେ ସାଧାରଣ ଜନତାଙ୍କର ଇଏ ନୂତନ ସରକାରକୁ ସାଧାରଣ ଜନତା ଯେଭଳି ଭାବରେ ଏ ସରକାରକୁ ଲୋକଙ୍କର ସରକାର ବୋଲି ସେମାନେ ଅଭିହିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି। ଏଇ ଏକ ବର୍ଷର ସଫଳ ଯାତ୍ରାରେ ସବୁ ସ୍ତରରେ ଆମକୁ ସହଯୋଗ ମିଳିଛି ଏବଂ ଶୁଭକାମନା ମିଳିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ସବୁ ପ୍ରମୁଖ ପ୍ରତିଶ୍ରୁତିକୁ ଆମେ ଯାହା ଆମର ସଂକଳ୍ପ ପତ୍ରରେ ଏବଂ ମ୍ୟାନିଫେଷ୍ଟୋରେ ସ୍ଥାନିତ କରାଯାଇଥିଲା, ଆମର ଶୀର୍ଷ ନେତୃତ୍ୱ ଯେଉଁ ଆମକୁ ସଂକଳ୍ପ ପତ୍ରରେ ସ୍ଥାନ ଦେଇଥିଲେ ଯେ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାର ପ୍ରମୁଖ ପ୍ରତିଶ୍ରୁତିକୁ କିଭଳି ଭାବରେ ପୂରଣ କରାଯିବ ଆମ ସରକାର ଯଦି ଆସିବ। ଏବଂ ବାସ୍ତବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି। ଆମର ସବୁ ଉଦ୍ୟମରେ ସେ ଆମ ପାଖକୁ ଆସିଛନ୍ତି। ତାଙ୍କ ପ୍ରେରଣାରେ ଆମର ସବୁ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି। ଗତ 7 ମାସ ଭିତରେ, ପ୍ରଥମ 7 ମାସ ଭିତରେ ମୋଦିଜୀ ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ଘୋଷଣା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦରେ ମଧ୍ୟ ତାଙ୍କର ଅଭିଭାଷଣରେ ଯେତେବେଳେ ସଂକଳ୍ପ ନିଅନ୍ତି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଆଜି ଆମକୁ ଆହୁରି ଅଧିକ ଚଳଚଞ୍ଚଳଗାମୀ କରାଇଛି ଏବଂ ସେଇ ଅନୁସାରେ ତାଙ୍କର ଆମକୁ ଭଲ ପାଇବା ଆଉ ଗୋଟିଏ ପାଦ ଆଗକୁ ଯାଇ ଆଗାମୀ 20 ତାରିଖରେ ମଧ୍ୟ ସେ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ପ୍ରେରଣା ଦେବେ। ତାଙ୍କର ଏହି ଅକୁଣ୍ଠ ସମର୍ଥନ ଏବଂ ନିରନ୍ତର ସହଯୋଗ ମାର୍ଗଦର୍ଶନ ପାଇଁ ମୁଁ ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ପ୍ରଦାନ କରୁଛି। ଗତ ବର୍ଷ ଜୁନ୍ 4 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ, ଜୁନ୍ 12 ତାରିଖରେ, ଗତ ବର୍ଷ ଜୁନ୍ 12 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା ଏବଂ କ୍ୟାବିନେଟ୍ରେ ଅନୁମୋଦନ ପରେ ସନ୍ଧ୍ୟାରେ ପୁରୀକୁ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ସହିତ ପୁରୀକୁ ଯିବା ରାତିରେ ରହିଲା ପରେ ପାହାନ୍ତାରୁ ଉଠି ମଙ୍ଗଳ ଆରତୀ ସମୟରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଏଇଭଳି ଭାବରେ ଆମ ସରକାର ଉଦ୍ୟମରତ 12 ମାସର ନିରନ୍ତର ଭାବରେ ଦିନରାତି ଏକ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଗୁରୁତ୍ୱ ଆରୋପ କରିଥିଲୁ ଏବଂ ସେ ଭିତରେ ଯେଉଁ ପ୍ରଥମ ଚାରୋଟି ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ସେଥିରେ ମହିଳା ସଶକ୍ତିକରଣ, ଯେଉଁଥିରେ କି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଭଳି ଭାବରେ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଭିନ୍ନ ସଶକ୍ତକରଣ ଯୋଜନାରେ ଯୋଡ଼ିବା ଏବଂ ତାଙ୍କୁ 50,000 ଟଙ୍କା 5 ବର୍ଷରେ ଦେବାର ଯେଉଁ ଘୋଷଣା ଅନୁସାରେ ପ୍ରତିବର୍ଷରେ ଦୁଇଟି କିସ୍ତିରେ 10,000 ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ସେମାନଙ୍କୁ ତାଙ୍କ ରିଭଲଭିଂ ଫଣ୍ଡକୁ ବୃଦ୍ଧି କରିବା ଏବଂ ତାଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ ବୃଦ୍ଧି କରିବା ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାରେ ବଡ଼ ଭୂମିକା ସେମାନେ ନେଇପାରିବେ, ଆଉ ସେଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସହଯୋଗ କରିବା ଫଳରେ ଆଜି ତାର ଏକ ନିଛକ ପ୍ରମାଣ ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଲଖପତି ଦିଦି କିଭଳି ଭାବରେ ଅଧିକ ଓଡ଼ିଶାରେ ଆଗକୁ ବଢ଼ିବ। ଏବଂ ଏ ଅର୍ଥ ଯେତେବେଳେ ଆମେ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ସୁଭଦ୍ରା ଭଉଣୀ ଏବଂ ମହିଳାମାନଙ୍କୁ ଆମେ ପ୍ରଦାନ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିଲୁ, ଦେଖିଲୁ ଯେ ବାସ୍ତବିକ ସମସ୍ତ ମହିଳା ଏବଂ ମାଆମାନେ ସେ ଅର୍ଥକୁ ସେମାନଙ୍କର ଛୋଟ ଛୋଟ ବ୍ୟବସାୟରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ତାହାର ଫଳସ୍ୱରୂପ ଯେଉଁ ରେଜଲ୍ଟ ଆସିଲା ଯେ ସେଥିରେ ଲକ୍ଷପତି ଦିଦି ହେବାର ବହୁତ ବଡ଼ ଭୂମିକା ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ଆମ ଟାର୍ଗେଟକୁ ଆମେ 100% ତାର ସଫଳତା ଆଣିବା, ଅର୍ଥାତ୍ 17 ଲକ୍ଷ ଲାଖପତି ଦିଦି, ଯାହାକି 3 ଲକ୍ଷରୁ 4 ଲକ୍ଷ ଭିତରେ ଥିବା ଲାଖପତି ଦିଦି ବନେଇବା ବା ଏ କାର୍ଯ୍ୟକ୍ରମ ଭିତରେ ସେମାନେ 17 ଲକ୍ଷ ଜଷ୍ଟ ପାଖାପାଖି ଏ ସ୍ତରକୁ ପହଞ୍ଚିକି ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା, ଇଏ ଗୋଟେ ତାର ନିଛକ ପ୍ରମାଣ। ଆଜି ଗୋଟିଏ ବର୍ଷ ଭିତରେ ଆମ ସରକାରର, ଲୋକଙ୍କ ସରକାରର ସବୁଠାରୁ ବଡ଼ ସଫଳତା ଆଜି ଆମ ପାଖରେ ପହଞ୍ଚି ପାରିଛି। ଆଜି 17 ଲକ୍ଷ ଲାଖପତି ଦିଦି ଆମେ କରାଇ ପାରିଛୁ। ଠିକ୍ ସେଇଭଳି ଭାବେ କୃଷି କ୍ଷେତ୍ରରେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ତାର କଡ଼ା ମୁକାବିଲା କରିବାରେ ବିଗତ ଦିନରେ ସରକାରମାନେ ଅସଫଳ ହେବା ଏବଂ ଆମ ସରକାର ଆସିଲା ପରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୃଷକ ସମୃଦ୍ଧ କୃଷି ଯୋଜନା ଆମେ ଆଣିଲୁ ଏବଂ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଆମେ ରେକର୍ଡ଼ 37,838 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖିଛୁ। ଏଥିରେ କୃଷି ଏବଂ କୃଷି ସହିତ ଯେଉଁ ରହିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ତା ସହିତ ସମବାୟ, ଇଏ ଗୋଟିଏ ସମସ୍ତ କୃଷି ବିଭାଗ କୃଷି ବଜେଟ୍ ଅଧୀନରେ ଆସୁଛି ଏବଂ ସେଥିପାଇଁ ଆଗରୁ ଏତେ ପରିମାଣର ଅର୍ଥ କେବେ ବ୍ୟବସ୍ଥା କରାଯାଇନଥିଲା ଏବଂ ସେଥିପାଇଁ ଆମେ କୃଷକମାନଙ୍କୁ ସେମାନଙ୍କର ଆୟରେ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା, ବହୁଗୁଣିତ କରିବା, ଏହାକୁ ଗୁରୁତ୍ୱ ଆରୋପ କରି ପ୍ରଥମ ଥର କରି ସେମାନଙ୍କୁ ଆମେ ଯେଉଁ ଧାନ କିଣାରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପର୍ କ୍ୱିଣ୍ଟାଲରେ ଆମେ ଦେଇ ନିଶ୍ଚିତ ଭାବରେ ଭାରତ ବର୍ଷରେ କୃଷକଙ୍କୁ ଓଡ଼ିଶାରେ ସାହାଯ୍ୟ କରିବାର ବଡ଼ ଭୂମିକା ନେଇଛୁ। କେନ୍ଦ୍ର ସରକାରଙ୍କର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ PM Samman Nidhi ଯୋଜନାରେ 6000 ଟଙ୍କା ବର୍ଷକୁ ମିଳିବା, ତା ସହିତ CM କିଷାନ ଓଡ଼ିଶାର ନିଜସ୍ୱ ଯୋଜନାରେ 4000 ଟଙ୍କା ଯୋଡ଼ିବା ଏବଂ ଅନସିଜନେବୁଲ୍ ରେନ୍, ଯେଉଁଟା ଅଦିନିଆ ବର୍ଷା କହୁଛନ୍ତି, ଶସ୍ୟ ଉତ୍ପାଦନ ସମୟରେ ଯେଉଁ ଅଦିନିଆ ବର୍ଷା ହେବା ଫଳରେ ଶସ୍ୟ କ୍ଷେତରେ ରହିଯାଏ ଏବଂ କ୍ଷତି ହେଇଥାଏ, କ୍ଷତି ପୂରଣ କରିବା ପାଇଁ ସରକାର ପାଖରେ ରିଲିଫ କୋଡ଼ରେ ତାହାର ସ୍ୱତନ୍ତ୍ରତା ନଥିଲା। ଆମ ସରକାର ଆସିଲା ପରେ ରାଜନୀତି ଇତିହାସରେ ଓଡ଼ିଶାରେ ପ୍ରଥମ ଥର କରି ରିଲିଫ କୋଡ଼ରେ ପରିବର୍ତ୍ତନ କରିବା ଏବଂ ଏହାକୁ ଯୋଡ଼ିବା, ତାର ସହିତ ମଧ୍ୟ ଗତ ବର୍ଷା ଗତ ଶସ୍ୟ ଉତ୍ପାଦନ ସମୟରେ 16ଟି ଜିଲ୍ଲାରେ ଯେଭଳି ଭାବରେ ବର୍ଷା ହେଇଥିଲା, 2 ଦିନ ବ୍ୟବଧାନରେ ପୁଣି ଆଉ ଥରେ ବର୍ଷା ହେଲା, ଯେଉଁ ବ୍ୟାପକ କ୍ଷତି ହେଇଥିଲା, ସେଥିପାଇଁ ତ୍ୱରିତ ପର୍ଯ୍ୟାୟରେ ରିପୋର୍ଟ ମଗାଇଲା ପରେ ସେମାନଙ୍କୁ 292 କୋଟି ଟଙ୍କା କ୍ଷତିପୂରଣ ଦେବା। ଏ କାର୍ଯ୍ୟକ୍ରମ ଦ୍ୱାରା ଭାରତବର୍ଷର ସବୁଠାରୁ ଆମ ଚାଷୀଙ୍କୁ ଆମେ ଅଧିକ ସାହାଯ୍ୟ କରିବା ଦ୍ୱାରା ଆଜି ଚାଷୀ ତାହାର କ୍ଷତି ଭରଣା କରିବା ସହିତ ଆଜି ଲାଭ କରିବାରେ ସକ୍ଷମ ହେଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏକୁ ହିସାବ କରି ଦେଖିବା, ମାନେ ଦେଖାଯାଇଛି ଯେଉଁଥିରେ ପାଖାପାଖି 30,000 କୋଟି ଟଙ୍କା ସେ ଲାଭ ପାଇଛି ଚାଷୀ। ଗତ ଯେତେ ବର୍ଷର ହିସାବରେ ଯେତିକି ସେ ପାଉଥିଲା ତାଠାରୁ 30,000 ଟଙ୍କା ଅଧିକ ପାଇଛି ଚାଷୀ। ଏଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଗୋଟିଏ ବର୍ଷ ଭିତରେ। ଶିକ୍ଷା କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ କହିବି, ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଗତ ସରକାରମାନଙ୍କରେ ଯେଉଁଠି ଭିତ୍ତିଭୂମି ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷାର ମନୋଜ୍ଞ ପରିବେଶ ନାହିଁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଅଣଦେଖା କରାଯାଉଥିଲା, ଏବଂ ଆମ ସରକାର ଆସିଲା ପରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିବା। 5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ? ଏ କଥା ମୁଁ ଗତ ବିଧାନସଭାରେ ଯେତେବେଳେ ବିରୋଧର ମୁଖ୍ୟ ସଚେତକ ହିସାବରେ ମୁଁ ଏ କଥାକୁ ପ୍ରଶ୍ନ ଉଠାଇଥିଲି ଏବଂ ଏକ ମଡ଼େଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଫିଡର ସ୍କୁଲ ହିସାବରେ ତା ପ୍ରଥମେ ତାକୁ ପ୍ରାଥମିକତା ଦିଆଯିବାର ଥିଲା। ଏ କଥାକୁ ଯେତେବେଳେ ମୁଁ ଉଠାଇଥିଲି, ସରକାର କର୍ଣ୍ଣପାତ କରିନଥିଲେ, ଯେହେତୁ ମୁଁ ବିରୋଧର ବିଧାୟକ ଥିଲି। ତ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାୟିତ୍ୱ ମୋତେ ମିଳିଲା ଏବଂ ମୁଁ ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି। ଏବଂ ସେଥିପାଇଁ ପ୍ରଥମେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରିବା ଏବଂ ସିଏ ହେବ 5T ସ୍କୁଲର ଫିଡର ସ୍କୁଲ ବା ତା'ର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ ଏବଂ ସେ ସମୟରେ ଆମେ ତାକୁ ପ୍ରାଥମିକତା ଏବେ ଦେଇଛୁ। ଏହାକୁ ଆମେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତି ସହିତ ଆଡ଼ପ୍ଟ କରିବା ଏବଂ ସେଥିରେ ଶିଶୁ ବାଟିକାକୁ ଆଡ଼ପ୍ଟ କରିବା। ପ୍ରଥମ ଥର କରି ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଶିଶୁ ବାଟିକା, ଶିଶୁ ବାଟିକା ନାମ ଭାରତବର୍ଷରେ କେବଳ ଓଡ଼ିଶାରେ ଆମେ ତାକୁ ନାମକରଣ କରିଛୁ। ଶିଶୁ ବାଟିକାରେ ଶିଶୁ ବାଟିକା 1, 2 ଏବଂ 3, ଯେଉଁଟାକି ପ୍ରି ସ୍କୁଲର ଇଏ ଶିକ୍ଷା ଦେବାର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ତାର ଶୁଭାରମ୍ଭ ବି ହେଇଛି। ସେଥିପାଇଁ ଖଡ଼ି ଛୁଆଁ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ଯାଇକି ମୁଁ ଖଡ଼ି ଛୁଆଁ ଉତ୍ସବରେ ମଧ୍ୟ ଭାଗ ନେଇ ତାର ଶୁଭାରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ତାହା ହେଇଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମି ସହିତ ପ୍ରତ୍ୟେକ ଶିକ୍ଷକଙ୍କୁ ସେଠି ଟ୍ରେନିଂ ଦିଆଯିବ ଏବଂ ସେହି ପଞ୍ଚାୟତର ମେଧାବୀ ଏବଂ ଗରିବ ପିଲାମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାଙ୍କୁ ମଧ୍ୟ ସେ ବିଦ୍ୟାଳୟକୁ ସିଲେକ୍ଟ କରିକିରି ଅଣାଯିବ ଏବଂ ସେମାନେ ସେଇଠି ମେଧାବୀ ଛାତ୍ର ହିସାବରେ ବାହାରିବେ ଏବଂ ସମସ୍ତ ପ୍ରକାରର ଏକ ଆଦର୍ଶ ହିସାବରେ ବାହାରିବେ। ଯେତେବେଳେ 5Tକୁ ଯିବେ କୌଣସି ପ୍ରକାରର ସମସ୍ୟା ନଥିବ। ଏହାକୁ ଆଧାର କରିକରି ଆଜି ଆମେ ନୂତନ ଶିକ୍ଷାନୀତିକୁ ଲାଗୁ କରିବା ସହିତ ଏକ ବିରାଟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବାର ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଏଥିରେ 16%ର ଆମେ ବଜେଟରେ ମଧ୍ୟ ମୋର ଅନୁମାନିକ ଭାବରେ ମୁଁ କହୁଛି, ଏ ପ୍ରକାରର ଗୋଟିଏ କେବେ ଏତେ ବଜେଟ୍ ଦିଆଯାଇନଥିଲା, ଆଜି ସେ କ୍ଷେତ୍ରରେ ବଡ଼ ଗୋଟେ ନେଇଛୁ। ଏବଂ ଏଇ ଯେଉଁ ଆଦର୍ଶ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ, ସେଥିରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରାବଧାନ ଆମେ ରଖିଛୁ। 5 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଓଡ଼ିଶାରେ ଯେଉଁ ପିଲାମାନେ କାଲି ସରକାରୀ ବିଦ୍ୟାଳୟ ଛାଡ଼ିକରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ପୁଣି ଆଉଥରେ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେବି ଓଡ଼ିଶାର ଜନସାଧାରଣଙ୍କୁ ଯେ ସେମାନେ ପୁନର୍ବାର ଆଉ ଥରେ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ନିଶ୍ଚିତ ଭାବରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଏଇଠି ସାର୍ଟିଫିକେଟ୍ ଆଣିକି ନାମ ଲେଖାଇବେ। ସେ ପରିସ୍ଥିତି ପାଇଁ ଆମ ସରକାର ନିଶ୍ଚିତ ଭାବରେ ତାକୁ କରାଇବେ।